ହଷ୍ଟେଲ ଭଲ ଲାଗିଲା ନାହିଁ ବୋଲି ସିହିଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରୁ 15 ଜଣ ଛାତ୍ର ରାତ୍ରି 12ଟାରେ ପାଚେରୀ ଡେଇଁ ଫେରାର। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ସିହିଡ଼ିଆ ପ୍ରାଥମିକ ବିଦ୍ୟାଳୟରେ 39 ଜଣ ରହି ପାଠ ପଢ଼ୁଥିଲେ। କିନ୍ତୁ ଗତକାଲି ରାତ୍ରି 12 ଘଟିକା ପରେ 15 ଜଣ 2, 3, 4 ଶ୍ରେଣୀର ଛାତ୍ର ବିଦ୍ୟାଳୟ ପାଚେରୀ ଡେଇଁ ଫେରାର ମାରିଥିଲେ। ରାତ୍ର ପ୍ରାୟ 2 ଘଟିକା ସମୟରେ ଛାତ୍ରାବାସରେ 15 ଜଣ ଛାତ୍ରଙ୍କୁ ଦେଖି ନପାରି ହଷ୍ଟେଲ ୱାର୍ଡେନ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ହଷ୍ଟେଲ ୱାର୍ଡେନ୍ ଓ ଶିକ୍ଷୟିତ୍ରୀମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ଅନ୍ୟପଟେ ସିହିଡ଼ିଆ ବାହାଡ଼ାପଶି ଏସ୍ଏଚ୍ ରୋଡରେ ଥିବା ଆମ୍ବ ଗାଁରେ ଜଣେ ବ୍ୟକ୍ତି ଏତେ ଜଣ ଛୋଟ ଛୋଟ ପିଲାମାନଙ୍କୁ ଦେଖି ବରଗଡ଼ ଜିଲ୍ଲା ବାରକୋଟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଉଦ୍ଧାର କରି ବାରକୋଟ ଥାନାକୁ ନେଇଯାଇଥିଲେ ଏବଂ ପିଲାଙ୍କୁ ପଚରାଉଚରା କରି ସ୍କୁଲ ଓ ମହୁଲପଦା ଥାନାକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ହଷ୍ଟେଲ ୱାର୍ଡେନ୍, ଶିକ୍ଷକ ବାରକୋଟ ଥାନାକୁ ଯାଇ ସମସ୍ତ ଛାତ୍ରଙ୍କୁ ଫେରାଇ ଆଣି ବିଦ୍ୟାଳୟରେ ପହଞ୍ଚିଥିଲେ। ଛାତ୍ରମାନେ ଫେରିଆସିବା ପରେ ତାଙ୍କଠାରୁ ସୂଚନା ମିଳିଥିଲା ଯେ ତାଙ୍କୁ ହଷ୍ଟେଲରେ ମାଡ଼ ମାରୁଥିବାରୁ ତାଙ୍କୁ ହଷ୍ଟେଲରେ ରହିବା ପାଇଁ ଇଚ୍ଛା ହେଲା ନାହିଁ। ତେଣୁ ସେମାନେ କଥା ହୋଇ ପାଖ ଜିଲ୍ଲାରେ ଥିବା ବଲମ ଗ୍ରାମକୁ ଚାଲି ଯାଉଥିଲେ। ହଷ୍ଟେଲ ୱାର୍ଡେନଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ମାଡ଼ ମାରେ ନାହିଁ, କେବଳ ପାଠ ପଢ଼ିବା ପାଇଁ ତାଗିଦ କରେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସମସ୍ତ ଛାତ୍ର ଠିକ୍ ଅଛନ୍ତି, କିନ୍ତୁ ଏହି କେସ୍କୁ ଗୁରୁତ୍ୱର ସହିତ ନେଇ ପୋଲିସ, ଗ୍ରାମ କମିଟି, ଅଭିଭାବକ ଓ ଶିକ୍ଷକଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଏହାର ସମାଧାନ କରାଯିବ।
ସେଇଟା ତ ହେଇଥିବ, କାରଣ ସଠିକ୍ ତ ମୁଁ କହିପାରିବିନି, କିନ୍ତୁ ଏ ବାବଦରେ ବିଦ୍ୟାଳୟ କମିଟି ଏବଂ ସେଇ ୱେଲଫେୟାର ଡିପାର୍ଟମେଣ୍ଟର ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଜଣେଇଦେବା। ଜଣେଇଲା ପରେ ଯାହା ଅଧିକାରୀ ନିଷ୍ପତ୍ତି ନେବେ ସେ ଅନୁସାରେ ହେବ। ମୁଁ ଆସିଲା ପରେ ଯେତେବେଳେ ଶୁଣିଲି, ବିଦ୍ୟାଳୟ କମିଟି ବୈଠକରେ ସିଦ୍ଧାନ୍ତ ହେଇଯାଇଛି, ସେମାନେ ମିଟିଂ କରିକି ରିଜଲ୍ୟୁସନ୍ କରିକି ଆଜିକାଲି ଭିତରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ତାକୁ ବିଦ୍ୟାଳୟରୁ ବାହାର କରିବା ବ୍ୟବସ୍ଥା କରାଯିବ।
ବଣାଇକୋଟରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ।